ହଷ୍ଟେଲ ପିଲେ ରାତିରେ ବାହାରେ ଚୋରି କଲାବେଳେ ଧରାପଡ଼ିଲେ, ଏଣେ ସୁପରିଟେଣ୍ଡେଣ୍ଟ ନିଘୋଡ଼ ନିଦରେ। ମୟୂରଭଞ୍ଜ ଜିଲ୍ଲାର ଝରପୋଖରିଆ ଥାନା ଅଞ୍ଚଳରେ ଏପରି ଘଟଣା ଘଟିଯାଇଛି ଯେ ଫିଲ୍ମ ଷ୍ଟୋରି ବି ଫେଲ୍ ମାରିଯିବ। ସବୁ ଖାଇ ପିଇ ଶୋଇବା ବେଳେ କିଛି କୋମଳମତି ସ୍କୁଲ ହଷ୍ଟେଲ ଛୁଆ ହଷ୍ଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ବିଭିନ୍ନ ଦୋକାନ ଭାଙ୍ଗି ଚୋରି କରୁଛନ୍ତି। ଏକଥା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଚୋରଙ୍କୁ ଧରିବା ପରେ ସ୍କୁଲ ହଷ୍ଟେଲ ପିଲା ବୋଲି ଜଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ପିଲାମାନେ ପୁଣି କଟର, ସୁଇଚ୍ ବୋର୍ଡ ଧରି ଆସି ସଟର କାଟୁଥିଲେ। ଏତେ ଛୋଟ ପିଲା ଏମିତି କେମିତି କରିବାକୁ ସାହସ କରିବେ? ନିଶ୍ଚିତ କେହି ଗଡ୍ ଫାଦର୍ସମାନଙ୍କୁ ପ୍ରଶିକ୍ଷଣ ଦେଉଥିବ। ତେବେ ସ୍କୁଲ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଥିଲେ, ପିଲେ ଲୁଚି ପଳାଇଥିଲା ବେଳେ ସେ ଜାଣିନଥିଲେ, ଶୋଇଥିଲେ। ଆମେ ପିଲାଙ୍କ ଭବିଷ୍ୟତ ଲାଗି ସ୍କୁଲ ଓ ପିଲାଙ୍କ ନାମ ନେଉନୁ। ଏହି ସ୍କୁଲ ଏବେ 5T ଅଧୀନରେ ଆସି ଉନ୍ନତିକରଣ ପ୍ରକ୍ରିୟାରେ ସାମିଲ ହୋଇଛି। ବାପା ମାମାନେ କେତେ ଆଶା ଭରସା ନେଇ ନିଜ ଛୁଆଙ୍କୁ ଦୂର ଦୂରାନ୍ତରୁ ଆଣି ଏହି ସ୍କୁଲ ହଷ୍ଟେଲରେ ଭଲ ମଣିଷ ହେବାକୁ ରଖୁଛନ୍ତି, ହେଲେ ଫଳ ଓଲଟା ଦେଖିବାକୁ ମିଳୁଛି। କେନ୍ଦୁଝର ଗୋନାସିକାର ଏକ ସରକାରୀ ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ର ହଷ୍ଟେଲରୁ ଯାଇ ଗେଟ୍ ବାହାରେ ମଦ ପିଇ ବେହୋସ ହୋଇପଡ଼ିଥିବା ଦେଖାଯାଇଥିଲା। ଏବେ ଠାକୁରମୁଣ୍ଡାରେ ଜଣେ ଶିକ୍ଷକ ରାସ୍ତାରେ ମଦ ପିଇ ପଡ଼ିଥିଲେ। ଫଟୋ ଭିଡ଼ିଓ ଭାଇରାଲ ହୋଇଥିଲା। ସାରସକଣା ଅଞ୍ଚଳର ଏହି ସ୍କୁଲରେ ପଢ଼ୁଥିବା ତିନି ହଷ୍ଟେଲ ଛାତ୍ର ରାତିରେ ମୋବାଇଲ ଦୋକାନ ଭାଙ୍ଗି ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ସେମାନେ ଥରେ ଚୋରି ଉଦ୍ୟମ କରି ବିଫଳ ହୋଇଥିଲେ। ଏହାପରେ ଆସି ସିସିଟିଭି କ୍ୟାମେରା ଭାଙ୍ଗି କଟରରେ ସଟର କାଟି ପୁଣି ଚୋରି ଉଦ୍ୟମ ବେଳେ ଧରାପଡ଼ିଥିବାରୁ ସମସ୍ତ କଥା ଜଣାପଡ଼ିଥିଲା। ଦୋକାନ ମାଲିକ ଝାରପୋଖରିଆ ଥାନାରେ ଏତଲା ଦେଇଥିଲେ ମଧ୍ୟ ନାବାଳକ ଛାତ୍ରଙ୍କ ଲାଗି କି ବ୍ୟବସ୍ଥା କରାଯାଉଛି ଦେଖିବାକୁ ବାକି ରହିଲା। ହଷ୍ଟେଲ ପିଲାଙ୍କୁ ମନୋବିଜ୍ଞାନିକଙ୍କ ପରାମର୍ଶ ଓ ସହାୟତା ଦରକାର ଥିବାରୁ ସରକାର ସେହି ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀମାନେ କହିଛନ୍ତି। ମୟୂରଭଞ୍ଜରୁ ରତିରଞ୍ଜନ ଓ ମମତା ନାୟକଙ୍କ ସହ ମୟୂରଭଞ୍ଜ ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁମାର ମାଝୀ, PT ଫୁଲ, ଏଇଟା ପଳାଶବଣି ହାଇସ୍କୁଲ।
ଆଚ୍ଛା, ଆପଣଙ୍କ ଗତକାଲି ରାତିରେ ଆପଣଙ୍କ ସ୍କୁଲରୁ ଚାରିଜଣ ପିଲା ଯାଇକି ସାରସକଣାରେ ଚୋରି ଉଦ୍ୟମ କରିବା ବେଳେ ଧରା ପଡ଼ିଲେ।
ଆଜ୍ଞା।
କ'ଣ କହିବେ?
ପିଲା ଲୁଚିକି କେତେବେଳେ ପଳେଇଛନ୍ତି, ଆମେ ଅଜାଣତରେ ସେସବୁ ପିଲା ପଳେଇଛନ୍ତି, ତାପରେ ସେଠି ଧରା ପଡ଼ିଛନ୍ତି।
କାଲି ରାତିରେ ଆପଣ ଡ୍ୟୁଟିରେ ଥିଲେ ନା ଛୁଟିରେ ଥିଲେ?
ଡ୍ୟୁଟିରେ ଥିଲେ।
ତ ଆପଣ ଡ୍ୟୁଟିରେ ଥିବା ଅବସ୍ଥାରେ କେମିତି ସେମାନେ ଗଲେ?
ଡ୍ୟୁଟିରେ ଥିବା ଆମର ଦୁଇ ଜଣ କୁକ୍ ଅଛନ୍ତି। କୁକ୍ ମାନେ ହଷ୍ଟେଲରେ କ୍ୟାମ୍ପସ୍ ଭିତରେ ତାଙ୍କ ଜଗିଥିଲେ। ମୁଁ ମୋର କ୍ୱାର୍ଟର ଭିତରେ ଥାଇକି ସେ ମିସ୍ତ୍ରୀ ପାଇଁ ମୁଁ ତ ଅଡ଼ୁଆ ହେଲା, ମିସ୍ତ୍ରୀ ପାଇଁ ମୁଁ ଯାଇଥିଲି। ସେଇ ସମୟରେ ପିଲା ସବୁ ବାହାରି ଯାଇଛନ୍ତି।
ତ ଆଗରୁ ମଧ୍ୟ ଦୁଇ ତିନି ଥର ଯାଇଥିଲେ ସେମାନେ?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିପାରିନୁ।
ତ ଆପଣ କେମିତି ଜାଣିପାରୁନାହାନ୍ତି? ଆପଣଙ୍କ ପିଲା ଚୋରି କରିବା ପାଇଁ ଯାଉଛନ୍ତି, ପୁଣି ଚୋରି କରିକି ଆସିକି ପହଞ୍ଚି ଯାଉଛନ୍ତି ସ୍କୁଲରେ, ଆପଣ ଜାଣିପାରୁନାହାନ୍ତି?
ରାତିରେ କେମିତି ପଳାଉଛନ୍ତି ସେ ବିଷୟରେ ଆମେ ଜାଣିନୁ। ରାତି ଯାଇକି ପୁଣି ରାତିରେ ପୁଣି ପଳେଇ ଆସୁଛନ୍ତି, ହଷ୍ଟେଲ ରହିଯାଉଛନ୍ତି।
ଦାୟୀ କିଏ ହେବେ ଚୋରି ପାଇଁ?
ଦାୟୀ ଆମେ, ଯେହେତୁ ଆମେ ଅଛୁ ହୋଟେଲ ଦାୟିତ୍ୱରେ, ପିଲା ବାଳୁଙ୍ଗାମି କଲେ ତ ଆମକୁ ଦାୟୀ କରିବେ ସମସ୍ତେ।
କି ତୋ ମୋବାଇଲ ଦୁଇ ଜଣ ଦୁଇଟା ଛାଡ଼ି ଦିଆହେଉଛି। କୁହ କୁହ, କି କି ନାମ?
ସଞ୍ଜୟ ସିଂ।
ହଁ।
ସୁଲିମ କୁମାର ମୁର୍ମୁ ଆର୍ ଦାମୋଦର କି ଦାମୋଦର ମୁର୍ମୁ।
ମୁର୍ମୁ।
ତାଙ୍କ ଘର କେଠି?
ଏଇ ଦାମୋଦର ରୋଡ ତ ସେ ଇଆଡ଼େ ନି।
ସେମାନେ ଆଜ ଆସିଥିଲେ ତ?
ଆଗଥର ଆସିଥିଲେ।
ଶୁଣ। ଶୀଘ୍ର ପଚାର, ଥାନା ଗାଡ଼ି ଆସ୍ତେ ଆସ୍ତେ ତାର ଆଗରୁ ଛାଡ଼ିଦେବା, ତାର ଆଗରୁ ଛାଡ଼ିଦେବା।
ଛାଡ଼ିଦେବା।
ଶୀଘ୍ର ପଚାର।
ଏଇ ଛାଡ଼ିଦେବା, ତୁମେ କିଛି କରିବନି ହେଲା।
ଯେ
ମୋବାଇଲ ଦୁଇଟା ନେବେ ଆଉ ସେ
ଆଜି ତାହେଲେ କେତେ ଜଣ ଆସିଥିଲ ଭାଇ?
ତିନି ଜଣ।
ତିନି ଜଣ ଆସିଥିଲ, ଆଉ ଦୁଇ ଜଣ?
ଆଉ ଦୁଇ ଜଣ ଆସିଲେ।
ଆଜି ତାହେଲେ ତୁମ ତିନି ଜଣ ଆସିଥିଲ। ଇଏ ଶୁଣାଇ ଦେଖିନି, ଖାଲି ପାଞ୍ଚ ଜଣ।
ଏଇ ମେସିନଟା କାହା?
ଏଇ ମେସିନଟା କାଟଟା?
ମେସିନ୍।
ହେ?
ମୋର ମା ତ କହିଲା ଏ ନାଇଁ ଛାଡ଼।
ନେଇ ଛାଡ଼ କହିଲା।
କେ କେ?
ଏଇ ମେସିନଟା କାଟତ ନାଇଁ?
ଏଇ ଟିକେ ଆଣିକେ କାଟିଦ।
ସୁତରାନି ମୋର ଝୁକିରି ଗରମ କରୁଛେ।
ହଁ।
ପଥର ଗୋଟେ।
ତବେ ରାତିରେ ଘରକେ କେଟକେ ନେଉଥିଲୁ? ରାତିରେ ଏତେ 12ଟା ରାତିରେ କିଆଡ଼େ?
ଜାନୁଣ୍ଡୁଇରୁ ଆଣିଲି ଆଉ ଇଆଡ଼େ ମାଲକୋଣ୍ଡାକେ ଯିବି ବୋଲି।
ବୋଧେ ଜାନୁ କାର ଘରୁ ଆଣିଲୁ?
ଏଠି କି କରୁଥିଲୁ?
ଜାନୁ କାର ଘରୁ ଆଣିଲୁ?
ଇଆନି।
କେ?
ସେଇ ସେଇଟା ଯେ ବଲ ପଡ଼ିଆ ପାଖେ।
ହଁ, ଆଉ ସେଇଦିନ ଯେ ଗାମଛା ଘୋଡ଼େଇକି ଆସିଥିଲୁ, ତୋର ସାଙ୍ଗେ ସେଇ ଆର ପିଲାଟା କାହିଁ?
ସିଏ?
ଭାଇ।
ସିଏ ତ ସେଇ ଇଆଡ଼େ ନେଇଯାଇଛି।
ଯେ ତୋର ସେଠି ଗୁଡ଼ ପାଇନି ନାଇଁ, ବହୁତ କଷ୍ଟରେ ଉଠୁ ସେଇଠି ଗୁଡ଼ ପାଇନି।
ଉଠି ପାରେନି।
ସିସିଟିଭିଟା ଉଠୁ।
ସିଏ ନି ଇଏ ଚଢ଼ିକିରି।
ତୋର ବହୁତ ସାହସ ନାଇଁ ହେ?
ନାଇଁ, ସିଏ।
ତୋର ଟିକେ ସାହସ, ତୁ ଭଲ ପିଲାଟା ଇଏ।
ନାଇଁ, ଭଲ।
ଆର ପିଲା ତୁଇ ନି ଏକଲା ତ ସବୁଦିନ ସିସିଟିଭି।